I stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
କୁଆଡ଼େ ଯାଉଛେ ଆମେ?
ହ୍ୟାଲୋ ଗାଇସ୍, ଆମେମାନେ ଆଜି କପିଳାସ ଅଭିମୁଖେ ବାହାରିଛୁ ଟିକେ। ଆମେ ଆକ୍ଚୁଆଲି ବହୁତ ଦିନ ହେଲା ବ୍ଲଗ୍ସ କିଛି ସୁଟ୍ କରିପାରୁନଥିଲୁ କି କିଛି ଭିଡ଼ିଓ ପୋଷ୍ଟ କରିପାରୁନଥିଲୁ, ସେଥିପାଇଁ extremely sorry.
ସୁପ୍ତ ହେଇଯାଇଥିଲୁ ଆମେ।
Actually we are busy, ଟିକେ ବିଟ୍ ବିଜି ଥିଲୁ ସିଡ୍ୟୁଲରେ। ତ ଏବେ finally ହଁ, ମୁଁ ନଥିଲି ଆକ୍ଚୁଆଲି, ବହୁତ ମାନେ ୱାର୍କ ପ୍ରେସର ରହିଯାଉଥିଲା।
Because you are not here ନା।
ତ ଏବେ ଫାଇନାଲି ପୂଜା ହଲିଡେ ଷ୍ଟାର୍ଟ ହେଇଛି, ଆମର କିଛି ଫ୍ରି ଟାଇମ୍ ମିଳିଛି, ତ ଆମେ ଭାବିଲୁ କାହିଁକି ନା କିଛି ଜାଗା ଏକ୍ସପ୍ଲୋର କରାଯାଉ, କିଛି ଆମେ ନୂଆ ବ୍ଲଗ୍ସ ପୋଷ୍ଟ କରୁ। ତ ସେଥିପାଇଁ ଆମେ ଷ୍ଟାର୍ଟ କରିଛୁ ଆମ ନିଜ ଟାଉନ୍ ଢେଙ୍କାନାଳରୁ। ଆମେ ଆଜି ଯାଉଛୁ କପିଳାସ।
ହର ହର ଶମ୍ଭୁ।
ହର ହର ସବୁ ମହାଦେବକୁ ଦର୍ଶନ କରିବାକୁ। ଆଉ ଆମ ସହିତ
ଏମିତି କିଛିଟା ଜାଗା ଥାଏ ନା ଯୋଉଟା ତୁମେ ଘର ପାଖରେ ଥିବ କିନ୍ତୁ ଏକ୍ସପ୍ଲୋର କରିନଥିବ।
ତ ଆମେ କପିଳାସ ତ ବହୁତ ଟାଇମ୍ ଯାଇଛୁ, ବାକି ଗୋଟେ ଲଙ୍ଗ ଗ୍ୟାପ୍ ହେଇଯାଇଛି, ଆମେ ଏତେ ଟାଇମ୍ ଭିତରେ ଯାଇପାରୁନୁ ଡ୍ୟୁ ଟୁ ସମ୍ କିଛି ବି ରିଜନ୍ସ। ଆଉ ସେଇଟା ବି ଥାଏ, ଠାକୁରଙ୍କ ଡୋରି ନ ଲାଗିଲା ଯେ ଆପଣ ଯାଇପାରିବେନି। ତ ଫାଇନାଲି ଠାକୁରଙ୍କ ଡୋରି ଲାଗିଛି ଆଉ ଆମେ କପିଳାସ ଯାଉଛୁ। ତ ଆଜି ଆମେ ଯାଉଛୁ, ମୁଁ, ଆପଣଙ୍କ ଫେଭରେଟ୍ ଗ୍ଲାମ୍ ଆଉ ମମି। ତ ଗାଇସ୍, ଢେଙ୍କାନାଳରୁ କପିଳାସ ବାଲା ରୋଡ଼ ଏତେ ସୁନ୍ଦର କରାହେଇଯାଇଛି, ଏତେ ବ୍ୟୁଟିଫୁଲ୍ ଲାଗୁଛି, ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ ଯେ କେମିତି ଫିଲ୍ ହେଉଛି ଯିବାକୁ। ଆଉ ପର୍ସନାଲି ଚଲେଇବାକୁ ତ ଏତେ ସ୍ମୁଥ୍ ଆଉ ଏତେ ବଢ଼ିଆ ଲାଗୁଛି, ମାନେ ମସ୍ତ।
So do visit on this road.
Been so long, been so long. Why you keeping me waiting? All I want, all I want, me and you. Been so long, been so long. Why you keeping me waiting? Lose trust me.
ତ ଭିତରକୁ ପଶିଲା ପରେ ଏଇଠି ଗୋଟେ ବହୁତ ବଡ଼ ଭୋଗ ଦୋକାନ ଅଛି। ଦେଖନ୍ତୁ, କେତେ ସାରା ନଡ଼ିଆ ଅଛି, ଚୁଡ଼ି, ଧୂପ, ଦୀପ, ବହୁତ କିଛି ଜିନିଷ ଅଛି। ତ ଯାହା ଯାହା ଦରକାର ଆପଣ ସାଙ୍ଗେ ସାଙ୍ଗେ ଭିତରୁ ଏଇଠୁ ସାଙ୍ଗେ ସାଙ୍ଗେ କଲେକ୍ଟ କରିପାରିବେ। ଆଉ ଏପଟ ସାଇଡ଼୍ରେ ବି କିଛିଟା ଖାଇବାର ସ୍ନାକ୍ସ ବଗେରା ଅଛି। ତ ଏବେ ଚାଲନ୍ତୁ ଯିବା। ଆଉ ଆମେ ଏବେ ଘାଟି ରାସ୍ତା ଚଢ଼ୁଛୁ। ଆଉ ଏଇ ଘାଟିରେ ଟୋଟାଲ ମାନେ ତଳୁ ଉପରେ ଭଗବାନଙ୍କ ମନ୍ଦିର ଯାଏଁ 12ଟା ଟର୍ଣ୍ଣିଂ ପଏଣ୍ଟ ଅଛି। ଆପଣଙ୍କୁ ରାସ୍ତାରେ ମଝିରେ ମଝିରେ ମାନେ ସେଇ ଟର୍ଣ୍ଣିଂ ପଏଣ୍ଟରେ ବାଙ୍କ 1, ବାଙ୍କ 2 ଏମିତି ସବୁ ଲେଖା ହେଇଥିବାର ଦେଖିବାକୁ ମିଳିବ। ଆଉ ଏଇ ଘାଟି ରାସ୍ତାଟାରେ ମାନେ ଯିବାଟା ବହୁତ ମଜେଦାର ଆମ ପାଇଁ ଥିଲା। ଏଇଠି ଦେଖନ୍ତୁ, ବାଙ୍କ 3 ଲେଖା ହେଇଥିଲା। ତ କିନ୍ତୁ ଯିଏ ଡ୍ରାଇଭିଂ କରୁଛି ତା ପାଇଁ ଟିକେ କଷ୍ଟ, ଯେହେତୁ ଏଥିରେ ମଝିରେ ମଝିରେ ବ୍ଲାଇଣ୍ଡ ସ୍ପଟ୍ ଆସିଯାଏ। ତ ଦେଖିକି ଧୀରେ ଧୀରେ ହିଁ ଗାଡ଼ି ଚଲେଇକି ନେବେ ଯେଉଁମାନେ ଉପରକୁ ଗାଡ଼ିରେ ଯାଉଛନ୍ତି। ତ ଆପଣଙ୍କ ରେଫରେନ୍ସ ପାଇଁ ମୁଁ ଏଇ ସବୁ ରାସ୍ତା ରେକର୍ଡ଼ କରିଦେଇଛି। ଏନ୍ଜୟ କରନ୍ତୁ ଆଉ ଆଗକୁ ଦେଖନ୍ତୁ।
ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ କପିଳାସରେ।
କପିଳାସ ବହୁତ ସାରା ଭିଡ଼ ଅଛି। ଯେମିତି ଦେଖୁଥିବେ, ଲେଫ୍ଟ ସାଇଡ଼୍ରେ ଗାଡ଼ି ପୁରା ଭରପୁର। ଆଗରେ ଗୋଟେ ମସ୍ତ ଫର୍ଚୁନର ଗାଡ଼ି ଥୁଆ ହେଇଛି। ଦେଖିକି କିଣିବା ପାଇଁ ଇଚ୍ଛା ହେଉଛି ଭେରି ସୁନ୍। ଆଉ ଚାଲନ୍ତୁ ଏବେ ଯିବା, ଏନ୍ଜୟ କରିବା, ଠାକୁରଙ୍କୁ ଦର୍ଶନ କରିବା। ଆଉ
ତୋତେ ଘାଟି ରାସ୍ତା ପାର କରି କେମିତି ଲାଗିଲା ମମି?
ମୋ ଠାକୁରଙ୍କୁ ଡାକି ଡାକି ଢାଙ୍କିକି ଆଇଲି। ଆଉ ଘାଟି ପାର କରିବ କେମିତି ଠାକୁର, ସେଥିପାଇଁ ମୁଣ୍ଡିଆ ମାରି ମାରି ଆସିଥିଲି ଆଉ।
ତମର ପୁରା ବିଲିଭ୍ ନଥିଲା ଯେ ମୁଁ ଘାଟି ରାସ୍ତା ପାର କରିପାରିବି।
ନହେଲେ ମୁଁ କଣ ନୂଆ ଶିକାଳି ବିଲିଭ୍ ହବ କେମିତି?
ନୂଆ ଶିକାରୀ ନାହିଁ, is now experienced pro driver.
ହଉ, ଚାଲନ୍ତୁ ମହାଦେବଙ୍କ ଦର୍ଶନ ପାଇଁ। ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଆଉ ଆମେ କେତେ ଉପରେ ଅଛୁ। ବେବିଡ଼ା, କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆମେ ପୁରା ଟପ୍ରେ ଅଛୁ ପାହାଡ଼ର, ଆଗରେ ମନ୍ଦିର।
ଚଢ଼ିଲା ବେଳକୁ 10 ବାଜୁଛି ନା?
ମୋ ମମି ଷ୍ଟାର୍ଟିଂରୁ କହୁଥିଲା ଯେ ମୁଁ ସିଡ଼ିରେ ଆସିବି। ଆକ୍ଚୁଆଲି କପିଳାସ ମନ୍ଦିରକୁ ଆଉ ଗୋଟେ ରୁଟ୍ ହେଲା ଯେ 1352 ପାହାଚ ପାର କରିକି ଆପଣଙ୍କୁ ଆସିବାକୁ ପଡ଼ିବ ଉପରକୁ। ତ ମମି ଫାଷ୍ଟ କହୁଥିଲା ମୁଁ ସିଡ଼ିରେ ଆସିବି। ତୁ ଏବେ ସିଡ଼ିରେ ଆସିବାକୁ ରେଡ଼ି?
ନା, ଆଉ
କିନ୍ତୁ ମୁଁ ଥରେ ଟ୍ରାଏ କରିବି ସିଡ଼ିରେ ଯିବା ପାଇଁ। ମୁଁ କେବେ ସିଡ଼ି ଚଢ଼ିକି ଆସିନି 1352 ପାହାଚ। କେବେ ନା କେବେ ତ ମୁଁ ନେକ୍ସଟ ଟାଇମ୍ ଭାବୁଛି ଚଢ଼ିକି ଆସିବି।
ଏତିକି ବାଟ ଚାଲିକି ମୋ ମମି ଧଇଁସଇଁ ହେଇଯାଇଛି।
ମୋତେ ଲାଗୁଛି 1352 ପାହାଚ ଚଢ଼ିଲେ ହିଁ ଭଗବାନଙ୍କର ସେ ଫିଲ୍ଟା ପାଇବ। ଏମିତି ତ ଗାଡ଼ିରେ ଆମେ ବସିବ, ପେଇଁକି ଉଡ଼ିକି ପଳେଇ ଆସିବ, ଫିଲ୍ ନାହିଁ।
ତ ଗାଇଜ, ଆପଣ ଯେମିତି ଦେଖିପାରୁଥିବେ, ସେଇଟା ହେଲା ସିଡ଼ି ବାଲା ରାସ୍ତା।
ଚଢ଼ିଥିବ I ଭଳିଆ ଲୋକ ଆସିକି ଚଢ଼ିକି
ପୁରା ଏଇ ୱେରେ କ୍ରସ୍ କରିକି ତଳୁ ଉପର ଯାଏଁ ଏଇ ସିଡ଼ିରେ ଆସନ୍ତି। ପଢ଼ାଳି କ'ଣ ପଢୁଛ?
ସଂରକ୍ଷିତ ସ୍ମାରକ। ଆଉ ମୁଁ କିଛି ଜାଣିବା କଥା।
ତ ସାଙ୍ଗମାନେ, ଯେମିତିକି ଆପଣ ଦେଖିପାରୁଛନ୍ତି କେତେ ବଡ଼ ଲାଇନ୍ ଲାଗିଛି ଠାକୁରଙ୍କ ଦର୍ଶନ ପାଇଁ। ଆଉ ଗୋଟେ ପୂଜା ଟାଇମ୍ରେ ମନ୍ଦିର ଆସିକି ଦର୍ଶନ କରିବାର ଫିଲ୍ ହିଁ ଗୋଟେ ଅଲଗା। ହର ହର ମହାଦେବ, ଜୟ କପିଳେଶ୍ୱର ଦେବ। ତ ସାଙ୍ଗମାନେ, ଯେମିତିକି ଆପଣ ଦେଖିପାରୁଛନ୍ତି, ଆର ଝର ପୁରା ଉପରୁ ଆସିଛି। ହଁ, ତ ଟୋଟାଲ ପାହାଡ଼ ଉପର ଝରଣାରୁ ଆସିକି ଏଠି ଆଉ 12 ବର୍ଷ 24 ଘଣ୍ଟା ଏଠୁ ପାଣି ବାହାରୁଥାଏ। ତ ଗାଇଜ, ଆମେ ଆସିକି ଫାଇନାଲି ମନ୍ଦିରରେ ଲାଇନରେ ଲାଗିଛୁ ଦର୍ଶନ କରିବା।
ଫଟୋ ଉଠାନି। ଆପଣଙ୍କର କୋଉଠି?
ଚଢ଼ିପାରିବ?
ତ ଫ୍ରେଣ୍ଡସ୍, ଏଇଠି ଭଗବାନଙ୍କର ଦର୍ଶନ ପରେ ଆମେ ଉପରକୁ ଯାଉଛୁ। ଦେଖିପାରୁଥିବେ କେତେ ପାହାଚ। ତ ଉପରେ ଆଉ ବାକି କେଉଁ କେଉଁ ମନ୍ଦିର ଅଛି, ସେଇଟା ଦେଖିବା ପାଇଁ ଯାଉଛୁ। ତ ଏଇଠିକି ତାର 360 ଭ୍ୟୁଟା ଆପଣ ଦେଖିନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଗାଇଜ୍, ଆମେ ଏବେ ଏତିକି ପାହାଚ ଚଢ଼ିକି ଉପରକୁ ଆସିଲୁ ଆଉ ଆମର ଟିକେ ଅବସ୍ଥାର ବ୍ୟାଣ୍ଡ ବାଜି ଯାଇଛି।
ବ୍ୟାଣ୍ଡ ବାଜି
ମମି ଆସିପାରିଲେନି, ଯେହେତୁ ତାଙ୍କର घुटनों में थोड़ा दर्द है। ଆଉ କାଲି ଯେହେତୁ ଦିୱାଲି ଅଛି ଏବେ, ତ ଆଣ୍ଠୁର ପ୍ରୋବ୍ଲେମ୍ ପୁଣି ଷ୍ଟାର୍ଟ ହେଇଗଲେ ଅସୁବିଧା ହେବ। ତ ତେଣୁ ଆମେ ତାଙ୍କୁ ତଳେ ବସେଇକି
ତାଙ୍କ ଆଶୀର୍ବାଦ ନେଇକି ପଳେଇ, ସରି, ତାଙ୍କ ମୁଣ୍ଡିଆ ନେଇକି ପଳେଇ ଆସିଛୁ। ଆମେ ମାରିଦେବୁ ଆଉ। ତ ଚାଲନ୍ତୁ।
ଚାଲନ୍ତୁ।
ଗ୍ଲାମ୍। ତ ଗାଇଜ, ମନ୍ଦିରରେ ଆକ୍ଚୁଆଲି ଟିକେ ଶିଉଳି ବଗେରା ଲାଗିକି ଏତେ ବଢ଼ିଆ ଗୋଟେ ବ୍ୟାକଗ୍ରାଉଣ୍ଡ ଆସିଛି। ତ ଏଠି ଗ୍ଲାମ୍ ପ୍ରୀତି ଟିକେ ଠାକିଗଲେ ନିଜର କିଛିଟା ରିଲ୍ସ ଆଉ ଫଟୋସୁଟ୍ ପାଇଁ।
ବଢ଼ିଆ ଦେଖାଯାଉଛି ବ୍ୟାକଗ୍ରାଉଣ୍ଡଟା, ନିଜେ ହିଁ ଦେଖନ୍ତୁ। ଏଇଟା ମାନେ ପାହାଡ଼ ଉପରେ ଏମିତି ଶିଉଳି ଲାଗିଯାଇଛି, ଯେମିତି ଗୋଟେ ଇଏ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ, ଯେମିତି ୱାଲପେପର ହୁଏ ସେଇଭଳିଆ ହେଇଯାଇଛି। ଆଉ ସବୁ ଏତେ ମାନେ ଆନ୍ସିଏଣ୍ଟ ଜିନିଷ ଗୁଡ଼ାକ ଦେଖିକି ଏତେ ବଢ଼ିଆ ଲାଗୁଛି, ଗୋଟେ ମାନେ ମସ୍ତ ଭାଇବ୍ସ ଆସୁଛି।
ସେଇଆ।
ଏଇଟା ଦେଖଉନୁ, ମାନେ କେତେ ସୁନ୍ଦର କାରୁକାର୍ଯ୍ୟ। ସବୁ ମନ୍ଦିର, ଯୋଉ ବି ମନ୍ଦିର ହଉନା କାହିଁକି, ମାନେ ଆମର ପୁରୁଣା କାଳର ଯେତେ ସବୁ ମାନେ ପ୍ରାଚୀନ ସଂସ୍କୃତି ଆଉ ପରମ୍ପରାର ଏତେ ସୁନ୍ଦର ମାନେ କ୍ରାଫ୍ଟିଂ ଆଉ ଏତେ ସୁନ୍ଦର ଭାବରେ ତିଆରି ହେଇଛି। ସେଟା ଯେତେ ମାନେ ପୁରୁଣା ହେଉଛି, ଯେତେ ମାନେ ଇୟର ଆମେ ଆଗକୁ ବଢ଼ୁଛେ, ତଥାପି ବି ସେଟା ଆହୁରି ସେଥିରୁ ନୂଆ, ମାନେ ଏଇଟା ଆହୁରି ଇନୋଭେଟିଭ ଲାଗୁଛି। ଆଉ ତ ହ୍ୟାଟ୍ସ ଅଫ୍ ଟୁ ଦେମ୍।
ହଉ, ଚାଲନ୍ତୁ, ଆମେ କିଛିଟା ଫଟୋସୁଟ୍ ଆଉ ରିଲ୍ସ ବଗେରା ବନେଇ ଦେଇକି
ଯିବା ଆଉ।
ୱାଓ।
Actually ଯେତେ ପାହାଡ଼ର ଉପରକୁ ଉପରକୁ ମାନେ ଟପକୁ ଆମେ ଆସୁଛୁ, ସେତେ ମାନେ ବ୍ୟୁଟିଫାଏ ହେଇ ହେଇଯାଉଛି। ବହୁତ ସୁନ୍ଦର ଲାଗୁଛି ସିରିୟସଲି।
ଗାଇଜ, ମୁଁ ଜାଣିପାରୁନି ଆପଣଙ୍କୁ କ୍ୟାମେରାରେ କ୍ୟାପଚର ହେଇପାରୁଛି କି ନାହିଁ, ବାକି ବ୍ଲାଇଣ୍ଡ ଆଇରେ ଯେଉଁ ଭ୍ୟୁ, ୱାଓ।
ଆମେଜିଂ, ମେସମରାଇଜିଂ।
ପୁରା ପାହାଡ଼ ଭିତରୁ ଘନ ଜଙ୍ଗଲ ଦେଖାଯାଇକି ତାପରେ ଯେଉଁ ଟୋଟାଲ ଉପରର ଏତେ ବଢ଼ିଆ ଭ୍ୟୁ ଆସୁଛି, ଅସମ୍। ଗ୍ଲାମ୍, ତମେ କ'ଣ ତମ ଫ୍ରେଣ୍ଡର ଖୋଜି ଦେଇଛ?
ଗୋଟେ ଫ୍ରେଣ୍ଡର ମୁଁ ପାଇଗଲି। ମୁଁ ଯୋଉଠି ବି ଯାଉଛି, ଗୋଟେ ନା ଗୋଟେ ଫ୍ରେଣ୍ଡର ତ ପାଇ ହିଁ ଯାଉଛି। ଡଗି, ସେ ଆମର ଫ୍ରେଣ୍ଡର ବନୁନି। ସେ ଖାଇବା ଅନୁସନ୍ଧାନରେ ଅଛି, କିନ୍ତୁ ଯେହେତୁ ମୋ ବ୍ୟାଗଟା ଆମେ ତଳେ ମମିଙ୍କ ପାଖେ ଛାଡ଼ି ଦେଇଛୁ, ଆମେ ତାକୁ କିଛି ଏବେ ଦେଇପାରୁନୁ। ସେଥିପାଇଁ ମୁଁ ଟିକେ ସ୍ୟାଡ୍ ସ୍ୟାଡର। ଇଏ ମାଙ୍କଡ଼ ହେଲା ମଣିଷ ଦେଖୁଛ, ତାକୁ ତୁମେ ସୁଟ୍ କରୁଛ ବୋଲି ସିଏ ମାନେ ମୁହଁ ମୋଡ଼ିଦେଲା।
କ୍ୟାମେରା ସାଏ ମାଙ୍କଡ଼ଟା।
ଓ କ୍ୟୁଟ୍।
ଗ୍ଲାମ୍, କୁଆଡ଼େ?
ତ ଫ୍ରେଣ୍ଡସ୍, ଆମେମାନେ ଏବେ ଯାଉଛୁ ସୀତାଙ୍କ ଏନ୍ତୁଡ଼ିଶାଳକୁ। ତ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା। ତ ଗାଇସ୍, ଏଇଠି ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଆଉ ଭ୍ୟୁଟା ଖାଲି ଟିକେ ଦେଖନ୍ତୁ ଉପରକୁ କେତେ ବଢ଼ିଆ କି ଗଛ ଗୁଡ଼ାକ ଯେମିତି ପୁରା ମାନେ ଆକାଶ ତଳେ ଗଛଟା ଆଉ ଗୋଟେ ପୁରା ମାନେ ଆସ୍ତରଣ କରିକି ଅଛି। ଆଉ କପିଳାସ ହେଲା କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ।
ତ ଗାଇସ୍, ଗ୍ଲାମ୍ ବାଲା ଏତେ ସିଢ଼ି ଚଢ଼ିକି ଥକିକି ଏବେ କ'ଣ ଥକା ମାରି ବସିଛ?
ଏବେ ମୁଁ ଟିକେ ଥକା ମାରି ବସିଛି ଏନ୍ତୁଡ଼ିଶାଳ ପାଖରେ।
ଜୟ ଶ୍ରୀରାମ।
ଆଉ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ପାଇଲି ତ ଭାବିଲି ଗୋଟେ ଫଟୋ ଉଠେଇବା ପାଇଁ ବି ଟିକେ ପୋଜ୍ ଦଉଛି।
Living life every day, late at night, not okay. All I want, and I pray, all I need are some better days. Looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving. I like to be my own worst enemy.
Glam, କ'ଣ କରୁଛ? I think
ଭଗବାନ, ଭିତରଟା କେମିତି ହେଇଛି! ଏଇଠି ସତରେ ସୀତା ଆସିଥିଲେ?
ମାନା ତ ସେୟା ଯାଉଛି।
ସେ ତାଙ୍କୁ ମାନିବାକୁ ପଡ଼ିବ। ସିଏ ସେଇ ଟାଇମରେ କ'ଣ ଏମିତି ପାହାଡ଼ ଚଢ଼ିକି ଏଇଠିକି ଆସିଥିଲେ?
ଭଗବାନ କିଛି ବି କରିପାରନ୍ତି।
There's no risk if you don't try at anything, so I'ma just keep buying everything. See you in the next life, have to be a better me. I don't think that my head's on straight. Gotta flip it and grip it and go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate.
ତ ଗାଇସ୍, ମୁଁ ଯେଉଁ ଆପଣଙ୍କୁ ତଳେ ଦେଖେଇଥିଲି ଯେ ସେଇଠୁ 12 ମାସ 24 ଘଣ୍ଟା ପାଣି ବୁହେ, ତ ତାର ସ୍ରୋତ ହେଉଛି ଏଇଟା, ଯେଉଁଟାକି ଠାକୁରଙ୍କ ପାଦ ଛୁଇଁକି ଯାଇଛି।
ଦେଖିପାରୁଥିବେ, ଏଠି କଏନ୍ ବି ପଡ଼ିଛି ଆଉ ପାଣିଟା ବହୁତ ଥଣ୍ଡା ଅଛି। ଏଇଟା ହେଲା ଦେବସୁଅ, ମାନେ ଏଇଠୁ ହିଁ କଣ୍ଟିନ୍ୟୁଅସ୍ ଏଇଠୁ ପାଣି ଝରୁଛି, ଯୋଉଠି ଶିବଙ୍କର ଏଇଠି ସାପ ଥୁଆ ହେଇଛି। କେତେ ଥଣ୍ଡା ପାଣି ନା?
ହଁ।
କେତେ କଏନ୍ ପକେଇଛନ୍ତି।
ତ ଗାଇଜ୍, ଆମେ 10ଟା ବୋର୍ଡ଼ ଦେଖି ଆକ୍ଚୁଆଲି ଟିକେ କନଫ୍ୟୁଜ୍ ହେଇଗଲୁ ଯେ କେଉଁଟା ଏନ୍ତୁଡ଼ିଶାଳ। ତ ଆମେ ଫାଇନାଲି ଗ୍ଲାମ୍ ଯାଇଛନ୍ତି ପଚାରିବାକୁ ନନାଙ୍କୁ।
It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life, every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days. I'm kinda stuck between a rock and a hard place.
Glam, କୁଆଡ଼େ ଯାଉଛ? ତ ଆମେ ଯେଉଁଟା ଦେଖିଥିଲେ ସେଟା ଆକ୍ଚୁଆଲି ନୁହଁ?
ନୋ, ସେଇଟା ନୁହଁ। ଆମେ ଭୁଲ ଇନଫର୍ମେସନ୍ ଦେଇଦେଇଛୁ, ସେଥିପାଇଁ ସରି। ଆମେ ଏବେ ଏକ୍ସପ୍ଲୋର କରି କରି ଯାଉଛୁ। ଏମିତି ରାସ୍ତା ଦେଖନ୍ତୁ, ଏଇଭଳିଆ ଖଦଡ଼ା ରାସ୍ତାରେ। ସେଇଟା ହେଲା ତପସ୍ୟା ଭୂମି। ତ ଆମକୁ ତପସ୍ୟା କରିକି ଭଗବାନଙ୍କ ନାମ ନେଇ ନେଇ ଉପରକୁ ଯିବାକୁ ପଡ଼ିବ। ଆହୁରି 1 କିଲୋମିଟର ପରେ ଆମର ସୀତାଙ୍କ ଏନ୍ତୁଡ଼ିଶାଳ, ବନଦୁର୍ଗା ମନ୍ଦିର, ଆହୁରି ବହୁତ ସାରା ଅଛି ଆଗକୁ। ଆମେ କିଛି ଜଣ ଲୋକ ହିଁ ଆଗକୁ ଯାଇକି ଏକ୍ସପ୍ଲୋର କରୁଛୁ, ବାକି ବହୁତ ଲୋକ ରହିଗଲେ ବାଟରେ, କାରଣ ଯେତେ ଆଗକୁ ଆସିଲେ ବି କହୁଛନ୍ତି ଆହୁରି 15 ମିନିଟ୍, 20 ମିନିଟ୍, 15 ମିନିଟ୍, 20 ମିନିଟ୍। ଷ୍ଟିଲ୍ ଆମେ ଯିବୁ, ଆଜି ଏକ୍ସପ୍ଲୋର କରିକି ହିଁ ରହିବୁ। ଆସ। ରାସ୍ତାଟାକୁ ଟିକେ ଦେଖାଅ, ପୁରା ପାଦ।
ଆମେ ଆକ୍ଚୁଆଲ ତପସ୍ୟା କରିକି ଯାଉଛୁ।
ତପସ୍ୟା।
ଗାଏଜ, we are already ମାନେ 20 ମିନିଟ୍ ଚାଲି ସାରିଲୁଣି, ଆଗକୁ ଆହୁରି 15 ମିନିଟ୍ସ ଚାଲିବାର ଅଛି।
ଦେଖିକି ଆସ। ମୁଁ ଠାକୁରଙ୍କ ପାଖରେ ଟିକେ ଆଶ୍ରୟ ନେଇଛି। ଏଇଠୁ ଆହୁରି 5 ଟୁ 10 ମିନିଟ୍ସ ଲାଗିବ ଏନ୍ତୁଡ଼ିଶାଳ, ତାଠୁ 20 ମିନିଟ୍ସ ଦେବସଭା। ଆମେ ଆଉ ଦେବସଭା ଯାଇପାରିବୁନି, ନହେଲେ ଆମର ଶୋକସଭା ମନା ହେବ। ତ ଆମେ ଏନ୍ତୁଡ଼ିଶାଳ ଯାଇକି ଆପଣଙ୍କୁ ଦେଖେଇକି ଜଲ୍ଦି ଜଲ୍ଦି ଫେରିବା। Finally guys, we are at Entudisala. So happy for us. ଆଉ ଏଇଠୁ ସେ ଟପ୍ ଲୋକେସନରୁ view, oh my God.
Glam, how was the experience of Entudisala?
Experience was very very good. ଆମେ ଅଧା ବାଟ ପଳେଇ ଆସିଲୁଣି ଆଉ ଏଇଠି ଟିକେ ରେଷ୍ଟ ନେଇଛୁ। ମସ୍ତ ପବନ ଦେଉଛି, ପୁରା ହିଲ୍ରେ ଆମେ ଅଛୁ। ଆଉ ଏନ୍ତୁଡ଼ିଶାଳରେ ଏତେ ବଢ଼ିଆ ଲାଗିଲା। ଆକ୍ଚୁଆଲରେ ଯେଉଁଟା ପ୍ରପର୍ ଏନ୍ତୁଡ଼ିଶାଳ ନା, ମୁଁ ଟିକେ ପାଖକୁ ଯାଇ କହୁଛି, କାଳେ ମୋ କଥା ଶୁଭିବନି ପବନ ହେଉଛି ବୋଲି। ଯେଉଁଟା ପ୍ରପର୍ ଏନ୍ତୁଡ଼ିଶାଳ ଅଛି ନା, ସେଇଟା ତ ସୁଟ୍ କରିବାକୁ ଦେଉନାହାନ୍ତି କି ତା ଭିତରକୁ ପଶିବାକୁ ଦେଉନାହାନ୍ତି, କାଳେ ସେଇଟା ମାଆଙ୍କର ଇଏ ଶାଳଟା ବୋଲି ସେଇଟାକୁ ଦେଖାଯାଉନି, ମାନେ ଦେଖା ହେଉନି ଲୋକମାନଙ୍କୁ। କିନ୍ତୁ ହେଇ ଏରିଆଟାକୁ ଖାଲି ଇଏ କରୁଛନ୍ତି। ଆଉ ସେଇଠି ମାନେ ରାମଙ୍କର କଠଉ ବି ଅଛି, ସୀତାଙ୍କର ବି ଅଛି। ଆଉ ମାଆଙ୍କର ଗୋଟେ ମାନେ ମୂର୍ତ୍ତି ସେଇଠୁ ମାନେ ଫୁଟି ମାନେ ବାହାରିଛନ୍ତି, ନିଜେ ଉଭା ହେଇଛନ୍ତି, ଯେମିତି ଆମର ଫୁଟା ଲିଙ୍ଗ ସେମିତି ମା ବି ସେଇଠୁ ବାହାରିଛନ୍ତି। ଆଉ ତାଙ୍କ ପାଦ ତଳୁ ପାଣି ଝରୁଛି କଣ୍ଟିନ୍ୟୁଅସ୍। ତ ସେଇଠି ଯିଏ ବ୍ରାହ୍ମଣ ନନା ଥିଲେ, ସିଏ ଆମକୁ କହିଲେ କି ସେ ପାଣି ନେଇକି ନିଜ ଉପରେ ଛିଞ୍ଚ, ସୋ that କି ଯେତେ ତୁମର ପାପ ଥିବ ସେଇଟା ମାନେ ଖଣ୍ଡନ ହେବ। ଆଉ ସେ ଭିତରକୁ ପଶିଗଲା ବେଳକୁ ଗୋଟେ ବଢ଼ିଆ ଫିଲ୍ ହେଉଥିଲା। ମାନେ ମୋତେ ତ ଆଗ ଟିକେ ଟିକେ ଡର ଲାଗିଲା, ତାପରେ ଯେତେବେଳେ ସେ ସବୁ ବୁଝେଇଲେ କି ନାଇଁ ଏଇଟା ଏମିତି, ତମେ ଭିତରକୁ ଯାଅ, ସେଇଠି ମୁଣ୍ଡିଆ ମାର, ଇଏ କର, ବଢ଼ିଆ ଲାଗିଲା। ତ ଆପଣମାନେ ଯଦି କପିଳାସ ଆସୁଛନ୍ତି, ଡେଫିନାଇଟଲି ଆସିବେ ଏନ୍ତୁଡ଼ିଶାଳ। ଆଉ ତା ଉପରକୁ ଦେବସଭା, ଦେବସଭାର ତ ଆହୁରି ମସ୍ତ ବାଲା ଫିଲିଙ୍ଗସ୍ ଥିବ। ଯେଉଁମାନେ ଯାଇଛନ୍ତି, ମାନେ ଆମ ସହିତ ଫେରୁଛନ୍ତି, ସେମାନେ କହୁଛନ୍ତି କି ସେଠି ଯେମିତି କ୍ଲାଉଡ଼କୁ ଟଚ୍ କଲା ଭଳିଆ ଫିଲ୍ ହୁଏ, ଏତେ ଟପ୍, ମାନେ ପୁରା ପାହାଡ଼ର ଶୀର୍ଷରେ ଯେହେତୁ ସେଇଟା। ତ ଆମେ ତ ସେଇଟା ଯାଇପାରିଲୁନି, ଯେହେତୁ ଆମେ ମମିଙ୍କୁ ତଳେ ଛାଡ଼ିକି ଆସିଛୁ, ସେ ୱେଟ୍ କରିଛନ୍ତି, ତ ଗଲେ ଆହୁରି ଲେଟ୍ ହେଇଯିବ। କିନ୍ତୁ ଆପଣମାନେ ଯଦି ଆସୁଛନ୍ତି, ଡେଫିନାଇଟଲି ଯିବେ। ଆଉ ଏନ୍ତୁଡ଼ିଶାଳ ତ ମସ୍ତ ଯିବେ, ଯେହେତୁ ମାନେ ମଷ୍ଟ ହିଁ ଯିବେ, ଯେହେତୁ ଏଇଟା ମାଆଙ୍କ ଜାଗା। ଆଉ ପ୍ୟାସେଜ୍ ମାନେ ରାସ୍ତାଟା ଟିକେ ଏବଡ଼ା ଖେବଡ଼ା ଅଛି, କିନ୍ତୁ ଠାକୁରଙ୍କ ନାଁ ନେଇକି ଯିବେ, ବଢ଼ିଆ ଲାଗିବ। That's my experience.
Glam, କଣ କରୁଛ? ମମି। ଗ୍ଲାମ୍, କଣ କରୁଛୁ?
As usual, my favorite papad. ମୁଁ ଫାଷ୍ଟ ଖାଉଛି ସେକା ହୁଆ ପାପଡ଼।
ତ ଗାଏସ୍, ଆମକୁ ଏତେ ବାଟ ଭ୍ରମଣ କରିକି ଭୋକ ଲାଗିଲା, ତ ଆମେ ବାଲା ଘରକୁ ଯିବା ବାଟରେ ଗୋଟେ ଭଲ ହୋଟେଲ ପାଇଲୁ, ତ ବସିକି ଲଞ୍ଚ କରିଦେଉଛୁ ଆଉ।
ତ ଫ୍ରେଣ୍ଡସ୍, ଆମେ ଆସିଗଲୁଣି କପିଳାସରୁ, ଟିକେ ପୂର୍ବରୁ ଆସିକି ପହଞ୍ଚିଲୁ। ବହୁତ ହି ଟାୟାର୍ଡ଼ ଲାଗୁଛି। ତ କାଲି ଯେହେତୁ ଦିୱାଲି, ଆମେ ଏବେ ଆସିଛୁ ଛାତକୁ ଲିଚୁ ଟାଣିବା ପାଇଁ ଘରେ। ତ ଆଉ କିଛିଟା ଜିନିଷପତ୍ର ଏଇଠି ଶୁଖୁଛି, ତାକୁ ବି ନେଇକି ଯିବୁ।
ତ ମୁଁ ଦେଖେଇ ଦେଉଛି, ସେ ଲିଚୁ ଟାଣୁଛନ୍ତି, ମୁଁ ଆସିଛି ତାଙ୍କର ହେଲ୍ପ କରିବା ପାଇଁ। Here is he. Mister, what are you doing? Excuse me.
I am now decorating the house with lights.
Okay, carry on. ତ ଆମେ ଜଲ୍ଦି ଜଲ୍ଦି ଏବେ ଲିଚୁ ବଗେରା ଟାଣିଦେବୁ, ତାପରେ ଦୋକାନକୁ ବି ମାନେ ମାର୍କେଟକୁ ବି ଯିବାର ଅଛି। ଲିଚୁ ଆମ ଛାତ ଉପରର ଭ୍ୟୁଟା କେତେ ସୁନ୍ଦର ଦେଖନ୍ତୁ, ପୁରା ଚାରିଆଡ଼େ ପାହାଡ଼ ପାହାଡ଼, ସେପଟେ ବି ସବୁ ପାହାଡ଼ ପାହାଡ଼ ପାହାଡ଼, ପୁରା ମସ୍ତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଶା କରୁଛି ଯେ ଏତେ ଦିନ ପରେ ବ୍ଲଗ୍ କରିକି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏବେ ତ କିଛି ଦିନ ଯାଏଁ ବହୁତ କିଛି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିଥିବ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ମଜାଦାର ବ୍ଲଗ୍ସ ଆସିବ। ଆଉ ଆପଣମାନଙ୍କୁ ଆମର ଏଇ କପିଳାସ ବ୍ଲଗ୍ଟା କେମିତି ଲାଗିଲା, ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Till then, stay safe, stay happy and keep smiling. Jay Jagannath.